ଯୁଦ୍ଧରେ ଶେଷ ଲଢେଇ କରିବାକୁ ଯାଉଛି ରୁଷିଆ। ବର୍ଷ ଆରମ୍ଭରୁ ଯେଉଁଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛନ୍ତି ପୁତିନ, ତାହା ଏଥିରୁ ମନେ ହେଉଛି। ଖେରସନ, ଡୋନବାସ, ଖାର୍କିଭ ପରେ ସୋଲେଡର ସହର ଅକ୍ତିଆର କରିଛି ରୁଷିଆ। ସହର ସାରା କିଭ୍ ସେନାଙ୍କର ମୃତଦେହ ପଡ଼ିଥିବା ଦାବି କରିଛି ରୁଷିଆ। ସେପଟେ ଡୋନେସ୍କ ଗଭର୍ଣ୍ଣର କହିଛନ୍ତି, ଏବେ ସହର ଖାଲି କରିବା ସମ୍ଭବ ନୁହେଁ, କାରଣ ଦୁଇ ଦେଶ ମଧ୍ୟରେ ଜୋରଦାର ଲଢ଼େଇ ଜାରି ରହିଛି। ସେପଟେ ଯୁଦ୍ଧ ଭିତରେ ନୂଆ କମାଣ୍ଡର ଇନ୍ ଚିଫ୍କୁ ମିଳିଛି ୟୁକ୍ରେନ୍ ଦାୟିତ୍ୱ।
ୟୁକ୍ରେନରେ ଭୟଙ୍କର ଯୁଦ୍ଧ ଜାରି। ରୁଷିଆ ସେନାର ରକ୍ତମୁଖା ଆକ୍ରମଣ, ଛାରଖାର ହୋଇଗଲାଣି ସୋଲେଡର ସହର। ମସ୍କୋ ସେନା କବ୍ଜାରେ ଆଉ ଏକ ଅଞ୍ଚଳ। ଏ ହେଉଛି ଯୁଦ୍ଧର ଲାଇଭ୍ ଚିତ୍ର। ଦେଖନ୍ତୁ କିଭଳି ୟୁକ୍ରେନର ବାୟୁସେନା ବିମାନ ଉପରକୁ ହେଉଛି ଆକ୍ରମଣ। ଏ ଦୃଶ୍ୟ ହେଉଛି ୟୁକ୍ରେନର ସୋଲେଡର ସହରର, ଯେଉଁ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ଭାବେ ରୁଷିଆ ସେନାର କବ୍ଜାରେ ରହିଛି। କିଭ୍ ସେନାର ଏକ ବିମାନ ଆକାଶରେ ଉଡ଼ିବା ପରେ ପରେ ଏହାକୁ ଟାର୍ଗେଟ କରିଥିଲା ମସ୍କୋ ସେନାର ମିସାଇଲ। ରୁଷିଆର ଦୁଇଟି ବାୟୁସେନା ବିମାନକୁ ମାରି ଖସାଇବା ପାଇଁ ଆଟାକ୍ କରିଥିଲେ ରୁଷିଆ ସେନା। ଏହି ସହର ଏବେ ପୁତିନ ସେନାର କବ୍ଜାରେ ଥିବାବେଳେ ଦୁଇ ଦେଶ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ରୁଷିଆ ସେନା ଗତ 4 ଦିନ ଧରି ଦାବି କରି ଆସୁଛନ୍ତି ଯେ ୟୁକ୍ରେନର ସୋଲେଡର ସହର ଏବେ ସେମାନଙ୍କ କବ୍ଜାରେ। ଜେଲେନ୍ସ୍କି ଖୁବଶୀଘ୍ର ସହର ଖାଲି କରିବା ପାଇଁ ସେନାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଯେପର୍ଯ୍ୟନ୍ତ କିଭ୍ ସେନା ସହର ଖାଲି କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଆକ୍ରମଣ ଜୋରଦାର ହେବ ବୋଲି ଚେତାଇ ଦେଇଛି ମସ୍କୋ। ରୁଷିଆ ସେନାର ମଣିଷଖିଆ ୱାଗ୍ନର ଗ୍ରୁପ ବଡ଼ ଦାବି କରିଛି, ସୋଲେଡର ଏବେ ସମ୍ପୂର୍ଣ୍ଣ ଭାବେ ଆମ ନିୟନ୍ତ୍ରଣରେ ରହିଛି। ନିକଟରେ ଏ ସହରରେ ଭୀଷଣ ସଂଘର୍ଷ ଲାଗି ରହିଥିଲା, ଯାହାଫଳରେ ୟୁକ୍ରେନର 500 ସୈନ୍ୟଙ୍କ ମୃତ୍ୟୁ ହୋଇଛି। ସୋଲେଡର ଏବେ ୟୁକ୍ରେନଠୁ ମୁକ୍ତ ପାଇସାରିଛି। ପୁରା ସହରରେ କିଭ୍ ସେନାର ସୈନ୍ୟଙ୍କ ମୃତଦେହ ପଡ଼ି ରହିଛି। ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ରୁଷିଆ ସେନାର ଦାବିକୁ ଖଣ୍ଡନ କରିଆସୁଥିଲେ ମଧ୍ୟ ଏହି ନୂଆ ଦାବିକୁ ନେଇ ମୁହଁ ଖୋଲୁନାହାନ୍ତି।
Подразделения воздушно-десантных войск блокировали Соледар северной и южной частей города. ВКС России наносят удары по опорным пунктам противника. Штурмовые отряды ведут бой в городе.
ୟୁକ୍ରେନର ସୋଲେଡର ସହର ଏବେ ରୁଷିଆ କବ୍ଜାରେ ରହିଛି। ଏହାକୁ ପରୋକ୍ଷରେ ମାନିସାରିଛି କିଭ୍। ସୋଲେଡର ଏକ ଛୋଟ ସହର ହୋଇଥିବା ବେଳେ ଏହାର ଜନସଂଖ୍ୟା ମାତ୍ର 10,500। ଡୋନେସ୍କ ଗଭର୍ଣ୍ଣର କହିଛନ୍ତି, ଏହି ଛୋଟ ସହର ଉପରେ ପଡ଼ିଥିଲା ଶତ୍ରୁ ଦେଶର ଆଖି, କାରଣ ଏହି ସହର ବଖମୁତ ସହରରୁ ଲାଗି ରହିଛି। ବଖମୁତରେ ଆମ ସେନା ମସ୍କୋ ସେନାର କଡ଼ା ମୁକାବିଲା କରୁଛନ୍ତି। ଏଣୁ ସୋଲେଡର ସହର ଉପରେ ପଡ଼ିଛି ରୁଷିଆର ନଜର। ସୋଲେଡର ଖାଲି କରିବା ସମ୍ଭବ ନୁହେଁ, କାରଣ ଏ ସହରରେ ଏବେ ମାତ୍ର 559 ଜଣ ନାଗରିକ ରହିଛନ୍ତି। ଏମାନଙ୍କ ମଧ୍ୟରୁ 15 ଜଣ ଶିଶୁ ଅଛନ୍ତି। ଦୁଇ ଦେଶ ମଧ୍ୟରେ ଜୋରଦାର ଲଢ଼େଇ ହେଉଥିବାରୁ ଏ ସହର ଉଦ୍ଧାର କରିବା ଅସମ୍ଭବ ବୋଲି ଡୋନେସ୍କ ଗଭର୍ଣ୍ଣର କହିଛନ୍ତି।
Все, що сьогодні відбувається в напрямку Бахмутському чи Соледарському, це найбільш кривавий сценарій цієї війни. Тобто ми бачимо абсолютно таке безвідповідальне, я м'яко кажучи, відношення російської еліти до своїх військовослужбовців. Вони там тисячами гинуть, безумовно.
ଏ ହେଉଛି ଆଉ ଏକ ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି ଯୁଦ୍ଧରେ କେତେ କ୍ଷତି ସହିଲାଣି ୟୁକ୍ରେନ। ସୋଲେଡର ସହରରେ ହୋଇଥିବା ସଂଘର୍ଷରେ ପ୍ରାଣ ହରାଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ବରିଷ୍ଠ ଅଧିକାରୀଙ୍କ ସହ ଉପସ୍ଥିତ ରହି ସେନାକୁ ସଲାମ କରିବା ସହ ସାବାସୀ ଦେଉଛନ୍ତି ଜେଲେନ୍ସ୍କି।
Зараз держава-терористи і пропагандисти намагаються зробити вигляд, нібито якась частина нашого міста Соледару майже повністю зруйнована окупантами міста, ніби це якийсь здобуток Росії. Вони будуть подавати і вже подають це своєму суспільству так, щоб підтримувати мобілізацію, щоб давати надію тим, хто за агресію. Але бої продовжуються, Донецький напрямок тримається, і ми без перерви навіть на один день робимо все, щоб посилити українську оборону.
ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସଂଘର୍ଷ ଏବେ ନିର୍ଣ୍ଣାୟକ ରୂପ ନେଉଥିବା ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ରୁଷିଆ ପୁଣି ୟୁକ୍ରେନ ପାଇଁ ନିଜର କମାଣ୍ଡର ବଦଳାଇଛି।
ମସ୍କୋ ୟୁକ୍ରେନର ନିଜର ସ୍ୱତନ୍ତ୍ର ସେନା ଅଭିଯାନ ଜାରି ରଖିଥିବା ବେଳେ ନୂଆ କମାଣ୍ଡରଙ୍କ ନାଁ ସାମ୍ନାକୁ ଆସିଛି। ବାଲେରି ଗିରାସିମୋଭଙ୍କୁ ମିଳିଛି କମାଣ୍ଡର ଇନ୍ ଚିଫ୍ ଦାୟିତ୍ୱ। ୟୁକ୍ରେନ ଯୁଦ୍ଧରେ ଏବେ ରଣନୀତି ପ୍ରସ୍ତୁତ କରିବେ ଗିରାସିମୋଭ। ପୂର୍ବରୁ ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ଥିଲେ ଗିରାସିମୋଭ। ଏ ଯୁଦ୍ଧ କ୍ଷେତ୍ରରେ ଅନେକ ଅଭିଜ୍ଞତା ଥିବାବେଳେ ପୁତିନଙ୍କ ଅତି ନିକଟତର ହେଉଛନ୍ତି ଗିରାସିମୋଭ। ସେ ଏବେ ଜେନେରାଲ ସର୍ଗେଇ ସୁରୋଭିକିନଙ୍କ ସ୍ଥାନ ନେବେ। ସର୍ଗେଇ ସୁରୋଭିକିନ ପୂର୍ବରୁ କମାଣ୍ଡର ଇନ୍ ଚିଫ୍ ଥିବାବେଳେ ତାଙ୍କୁ ଗତ ଅକ୍ଟୋବର ମାସରେ ନିଯୁକ୍ତି ଦିଆଯାଇଥିଲା। ଏବେ କମାଣ୍ଡରଙ୍କୁ ବଦଳାଇ ଯୁଦ୍ଧକୁ ନିର୍ଣ୍ଣାୟକ ରୂପ ଦେବା ପାଇଁ ଚାହୁଁଛନ୍ତି ପୁତିନ। ବିଶେଷଜ୍ଞଙ୍କ ଆକଳନ କହୁଛି, ଶୀଘ୍ର ଯୁଦ୍ଧ ଶେଷ କରିବା ପାଇଁ ଚାହୁଁଛନ୍ତି ପୁତିନ। କାରଣ ଯୁଦ୍ଧ ଯେତେ ଲମ୍ବା ସମୟ ଧରି ଚାଲିବ, ୟୁକ୍ରେନକୁ ଅଧିକ ସହାୟତା ମିଳିବ ଏବଂ ଯୁଦ୍ଧ ଶେଷ କରିବା ପାଇଁ ସମୟ ଲାଗିବ। ଏହାର ପ୍ରଭାବ ରୁଷିଆ ଉପରେ ମଧ୍ୟ ପଡ଼ିବ। ଆର୍ଥିକ କ୍ଷେତ୍ରରେ ରୁଷିଆ ଦିନକୁ ଦିନ ଦୁର୍ବଳ ହେଉଥିବା ବେଳେ ପୁତିନଙ୍କ ବିରୋଧରେ ଦେଶ ଏବଂ ସରକାର ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ବିଶ୍ୱ ସମୂହ ମଧ୍ୟ ପୁତିନଙ୍କୁ ସମାଲୋଚନା କରୁଛନ୍ତି। ଏଣୁ ଶୀଘ୍ର ଯୁଦ୍ଧ ଶେଷ କରିବା ପାଇଁ ଯୋଜନା କରୁଛନ୍ତି ରୁଷିଆ ରାଷ୍ଟ୍ରପତି। ଏଥିପାଇଁ ଗୋଟିଏ ପରେ ଗୋଟିଏ ସହର କବ୍ଜା କରିବା ସହ ନୂଆ କମାଣ୍ଡରଙ୍କୁ ନିଯୁକ୍ତି ଦେଇଛନ୍ତି Putin. Bureau report, News 18 Odia.